ପାଠ ନ ଆସିଲେ ମାଡ଼ ବଦଳରେ କିସ୍ ଦଉଥିଲେ ସାର୍। ଗଣିତ ନ ଆସିଲେ ଗୋଟେ କିସ୍, ଆଉ ସାହିତ୍ୟ ନ ଆସିଲେ ଦଉଥିଲେ ଦୁଇଟା କିସ୍। ଅଧିକ ମାର୍କ ଦେବା ପାଇଁ ଛାତ୍ରୀଙ୍କ ଅଣ୍ଟାରେ ବୁଲାଉଥିଲେ ହାତ। 15 ଜଣ ଛାତ୍ରୀଙ୍କୁ ଧାଡ଼ିରେ ଛିଡ଼ା କରି ଅଜାଗାରେ ହାତ ମାରୁଥିଲେ ପ୍ରଧାନ ଶିକ୍ଷକ। ଦର୍ଶକ ବନ୍ଧୁ, ଏ ଜଣେ ଗୁରୁ ନୁହେଁ, ଇଏ ଜଣେ ପଶୁଠାରୁ ଆହୁରି ମୂର୍ଖ। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଏ ଶିକ୍ଷକ ଚାକିରି କରିଛି। ଅନ୍ୟ କୋଉ ଚାକିରି କରିଥିଲେ ଝିଅଙ୍କ ଅଜାଗାରେ ହାତ ମାରିବାକୁ ସୁବିଧା ହେବନି। ତେଣୁ ଭଳିକି ଭଳି ଝିଅମାନଙ୍କ ସହ ଲାଗିବା ପାଇଁ ହେଲେ ସ୍କୁଲରେ ଚାକିରି କରିବା ହିଁ ଠିକ୍। ଛୋଟ ଛୋଟ ଝିଅମାନେ ସେତେ ଜାଣିବାର ବି ନୁହନ୍ତି, ତେଣୁ ତାଙ୍କୁ ଡରେଇ ଧମକେଇ କିସ୍ କରିବାକୁ ସୁବିଧା ହେବ, ଏହି ଭାବନା ନେଇ ସ୍କୁଲରେ ଚାକିରି କରିଥିଲେ। ଆଉ ଚାକିରି କରିବା ପରେ ଆରମ୍ଭ କରିଦେଲେ ତାଙ୍କ କଳା କାରନାମା। ଛୋଟ ଛୋଟ ଝିଅମାନଙ୍କୁ ଡାକି ଅଜାଗାରେ ମନ ଇଚ୍ଛା ହାତ ମାରୁଥିଲେ ପ୍ରଧାନ ଶିକ୍ଷକ। ଗଣିତ ନ ଆସିଲେ ଦଉଥିଲେ ଦୁଇଟା କିସ୍, ଆଉ ସାହିତ୍ୟ ନ ଆସିଲେ ଦଉଥିଲେ ତିନିଟା କିସ୍। ଛାତ୍ରମାନେ ଭୁଲ କଲେ ବାଜୁଥିଲା କଷ ପାହାର, ଆଉ ଛାତ୍ରୀମାନେ ଭୁଲ କଲେ ସବୁ ଛାଡ଼। ଛାତ୍ରମାନଙ୍କୁ ପାଠ ନ ଆସିଲେ ନିର୍ଧୁମ ମାଡ଼, ଆଉ ଛାତ୍ରୀଙ୍କୁ ପାଠ ନ ଆସିଲେ କୋଳରେ ବସେଇ କରୁଥିଲେ ଗେଲ। ଛାତ୍ରୀଙ୍କୁ ମାଡ଼ ନ ମାରି ତା ବଦଳରେ ଦେହ ସାରା ହାତ ମାରୁଥିଲେ ପ୍ରଧାନ ଶିକ୍ଷକ। ପରୀକ୍ଷାରେ ଅଧିକ ମାର୍କ ଦେବାକୁ କହି ଅଫିସକୁ ଡାକୁଥିଲେ, ଆଉ ଅଫିସ ଭିତରେ ଅଜାଗାରେ ହାତ ବୁଲାଉଥିଲେ ଏହି ପ୍ରଧାନ ଶିକ୍ଷକ ଜଣକ। ଅଣ୍ଟା ଚାରିପଟେ ହାତ ବୁଲାଇ ପଢ଼ାଉଥିଲେ ପ୍ରେମର ପାଠ। କହୁଥିଲେ, ପାଠ ନ ଆସିଲେ କ'ଣ ହେଲା, ମୋ କଥା ମାନିଗଲେ କ୍ଲାସରେ ଫାଷ୍ଟ କରେଇଦେବି। ଝିଅମାନଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା କରି ଜଣ ଜଣ କରି ସମସ୍ତଙ୍କ ଦେହରେ ହାତ ମାରୁଥିଲେ ପ୍ରଧାନ ଶିକ୍ଷକ। ଜଣେ କି ଦୁଇ ଜଣ ନୁହେଁ, 15 ଜଣରୁ ଅଧିକ ଝିଅଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରିଛନ୍ତି ଏହି ରସିକିଆ ପ୍ରଧାନ ଶିକ୍ଷକ ଜଣକ। ତାଙ୍କ ସ୍ତ୍ରୀ ବୋଧେ ତାଙ୍କର ଏଇ ଗୁଣକୁ ଦେଖି ପାଖକୁ ଆସୁନାହାନ୍ତି, ସେଥିପାଇଁ ଛାତ୍ରୀଙ୍କ ଉପରେ ସବୁ ରାଗ ସୁଝାଉଥିଲେ ଏହି ପ୍ରଧାନ ଶିକ୍ଷକ ଜଣକ। ନିଜର ଯୌନ ଲାଳସା ମେଣ୍ଟେଇବା ପାଇଁ କୁନି କୁନି ଛାତ୍ରୀମାନଙ୍କ ଇଜ୍ଜତ ସହ ଖେଳ ଖେଳୁଥିଲେ। ମାର୍କ ବଢ଼େଇବା ବାହାନାରେ ମେଣ୍ଟାଉଥିଲେ ନିଜର ଭାବନାର ଭୋକ। ହଁ ଆଜ୍ଞା, ଜଣେ ପ୍ରଧାନ ଶିକ୍ଷକ ବିରୋଧରେ ଆସିଛି ଏମିତି ଏକ ଅଭିଯୋଗ। ଶିକ୍ଷକ ଜଣକ ହେଉଛନ୍ତି ହାଟଡିହି ବ୍ଲକ ଧବଳେଶ୍ୱର ପଞ୍ଚାୟତ ଜମ୍ଭରା ଗ୍ରାମର ନାରାୟଣ ସେନାପତି। ଡିବିରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସେ ପ୍ରଧାନ ଶିକ୍ଷକ ଭାବେ ଚାକିରି କରିଥିଲେ। ସେ ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ଅଫିସକୁ ଡାକି ସମ୍ବେଦନଶୀଳ ଜାଗାରେ ହାତ ମାରିବା ସହିତ ଗାଲରେ ଚୁମା ଦେଉଥିବା ନେଇ ଅଭିଯୋଗ ହୋଇଛି। ସ୍କୁଲର ଛାତ୍ରଛାତ୍ରୀମାନେ ଏମିତି ଅଭିଯୋଗ ଆଣିବା ପରେ ଗ୍ରାମବାସୀମାନେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ସ୍କୁଲକୁ ଘେରାଉ କରିଥିଲେ। ଏନେଇ ଛାତ୍ରୀଙ୍କ ସହିତ ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆସି ପ୍ରଧାନ ଶିକ୍ଷକକୁ ଗିରଫ କରିଛି। ଜଣେ ପ୍ରଧାନ ଶିକ୍ଷକ ଏପରି ଘୃଣ୍ୟ କର୍ମକୁ ସ୍ଥାନୀୟ ଲୋକେ ନିନ୍ଦା ମଧ୍ୟ କରୁଛନ୍ତି। ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ।